ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ତାଳ ଚକୁଳି। ଅରୁଆ ଚାଉଳକୁ ପ୍ରଥମେ ଭଲ ଭାବରେ 2-3 ଥର ଧୋଇ ନେବା। ତାପରେ ତାକୁ 4-5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ବତୁରିଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାଳ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତାଳ ଗୁଡ଼ିକୁ ଟିକିଏ ବାଡ଼େଇ ଦେବା। ତାଳର ଉପର ଚୋପାକୁ ସବୁ ଛଡ଼େଇ ଦେବା। ଟାକୁଆ ଗୁଡ଼ିକୁ ମଧ୍ୟ ଅଲଗା କରିଦେବା। ଗୋଟିଏ ପାତ୍ରରେ ଅଳ୍ପ ପାଣି ନେଇ ତାଳ ଟାକୁଆକୁ ଚକଟି ଦେବା। ତାପରେ ଏଇଭଳି ଚାଲୁଣି ସାହାଯ୍ୟରେ ତାକୁ ରଗଡ଼ି ନେବା। ତାଳ ବରାରେ ମୁଁ ଅନ୍ୟ ଉପାୟରେ ମଣ୍ଡି ଗୁଡ଼ିକ ବାହାର କରିଥିଲି। ଏଇଭଳି ଭାବରେ ମଣ୍ଡି କାଢ଼ିଲେ ମଧ୍ୟ ହେବ। ଗ୍ୟାସ୍ ଅନ୍ କରି ତାଳ ମଣ୍ଡ ଗୁଡ଼ିକୁ ସିଝେଇ ନେବା। ସେଥିରେ ଲୁଣ ଅଳ୍ପ ପକାଇ ନେବା। ତାକୁ ମଝିରେ ମଝିରେ ଗୋଳେଇ ନେବା, ନହେଲେ ତଳ ପଟୁ ଲାଗିଯାଏ। ସିଝିଲା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ଅଏଲ୍ ବ୍ରସ୍ରେ ଅଳ୍ପ ଟିକିଏ ତେଲ ଘଷିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ସେଥିରେ ଡଙ୍କାଏ ଲେଖାଏଁ ଆଣ ଦେଇ ତାକୁ ଚକୁଳି ଭଳି କରିଦେବା। ସିଝିବା ପାଇଁ ତାକୁ ଟିକିଏ ଢାଙ୍କି ଦେବା। ଏବେ ତାକୁ ଓଲଟେଇ ନେବା।
ଏଇଭଳି ଭାବରେ ସବୁ ଚକୁଳି କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ତାଳ ଚକୁଳି।
Watch Amar Khana Pina daily at 2 p.m. only on Amar Khana Pina YouTube channel.